ପୁଲୱାମାରେ ଆତଙ୍କବାଦୀ ହମଲା ପାଇଁ ନିର୍ଦ୍ଦେଶ ଆସିଥିଲା ପାକିସ୍ତାନରୁ। ପାକିସ୍ତାନ ଆର୍ମି ବେସ୍ ହସ୍ପିଟାଲରୁ ଜୈଶ ଏ ମହମ୍ମଦ ମୁଖ୍ୟ ମାସୁଦ ଅଜହର ଦେଇଥିଲା ଏହି ନିର୍ଦ୍ଦେଶ। କାରଣ ରାୱଲପିଣ୍ଡିର ଏହି ହସ୍ପିଟାଲରେ 4 ମାସ ଧରି ଚିକିତ୍ସିତ ହେଉଥିଲା ମାସୁଦ ଆଜହର। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ବେଡ୍ ଉପରୁ ଆକ୍ରମଣ କରିବାର ଇସାରା ଦେଇଥିଲା ମାସୁଦ ଆଜହର। ଏପଟେ ନିର୍ଦ୍ଦେଶ ଆସିଲା ଆଉ ସେପଟେ ହେଲା ଭୟଙ୍କର ବିସ୍ଫୋରଣ।
ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମାସୁଦ ଆଝାର, ଜୈସେ ମହମ୍ମଦର ମୁଖ୍ୟ ମାସୁଦ ଆଝାର। ପୁଲୱାମାରେ ଯେତେବେଳେ ଯବାନମାନେ ଗାଡ଼ିରେ ଫେରୁଥିଲେ, ଠିକ୍ ସେତିକି ବେଳେ କାର୍ଯ୍ୟକାରୀ କରାଯାଉଥିଲା ମାସୁଦର ଅର୍ଡରକୁ। ଆଉ ମାଷ୍ଟର ମାଇଣ୍ଡର ଅର୍ଡର ଆସୁଥିଲା ପାକିସ୍ତାନ ଆର୍ମି ବେସ୍ ହସ୍ପିଟାଲରୁ। ଆତ୍ମଘାତୀ ହମଲା ପାଇଁ ପୁରା ପ୍ରସ୍ତୁତ ହୋଇସାରିଥିଲା ପ୍ଲାନ୍। ହସ୍ପିଟାଲ ବେଡ୍ରୁ ମାସୁଦର ଅର୍ଡର ଆସିଲା ଆଉ ବିସ୍ଫୋରଣ ହେଲା। ଏବେ ଦେଖିବା କଣ ଥିଲା ଷଡ଼ଯନ୍ତ୍ରର ଭିତିରି କଥା। ମାସୁଦ ଅସୁସ୍ଥ ଥିବାରୁ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ ସଂଗଠନ ୟୁନାଇଟେଡ୍ ଜିହାଦ କାଉନସିଲର 6ଟି ବୈଠକରେ ଭାଗ ନେଇପାରିନଥିଲା। ବିସ୍ଫୋରଣ ପାଇଁ ପ୍ଲାନ୍ ହେବାର ଠିକ୍ 8 ଦିନ ପୂର୍ବରୁ ମାସୁଦ ଆଝାର ଜାରି କରିଥିଲା ଏକ ଅଡିଓ ଟେପ୍। ଜିହାଦୀ ଗ୍ରୁପର ସଦସ୍ୟମାନଙ୍କ ପାଇଁ ଥିଲା ଏହି ଅଡିଓ ଟେପ୍। ଆଝାରର ଭଣଜା ଉସ୍ମାନ, ଯିଏକି ଗତବର୍ଷ ତ୍ରାଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଥିଲା, ତାର ମୃତ୍ୟୁର ବଦଲା ନେବାକୁ ଏହି ଅଡିଓ ଟେପ୍ରେ କହିଥିଲା ମାସୁଦ। ଭାରତ ବିରୋଧରେ ପ୍ରତିଶୋଧ ନେବା ପାଇଁ ଉସ୍କାଇବାର କଥା ଥିଲା ଏହି ଅଡିଓ ଟେପ୍ରେ।
ଯୁଦ୍ଧର ମୃତ୍ୟୁଠାରୁ ଆଉ କିଛି ଅଧିକ ଖୁସିର କଥା ନାହିଁ। ଭାରତ ବିରୋଧରେ ପ୍ରତିଶୋଧ ପାଇଁ ଉସ୍କେଇବାର କଥା ଥିଲା ଏହି ଅଡିଓ ଟେପ୍ରେ।
ମାସୁଦ କହିଥିଲା, କେହି ଏମାନଙ୍କୁ ନିକମା କହିବ, କେହି ଏମାନଙ୍କୁ ପାଗଳ କହିବ, କେହି ଏମାନଙ୍କୁ ଶାନ୍ତି ପାଇଁ ବିପଦ କହିବ, କିନ୍ତୁ ସେମାନେ ସୀମାକୁ ଯାଆନ୍ତୁ ଆଉ ସବୁକିଛି ଖିନଭିନ କରନ୍ତୁ। ୟୁନାଇଟେଡ୍ ଜିହାଦ କାଉନସିଲର କୌଣସି ସଦସ୍ୟକୁ ମାସୁଦ ଏହି ପୁଲୱାମା ଆଟାକ୍ ସମ୍ପର୍କରେ କିଛି ବି ସୁରାଗ ଦେଇନଥିଲା। ଏକ ଗୁପ୍ତ ଅପରେସନ ଚଲାଇଥିଲା ମାସୁଦ। ଗୁପ୍ତ ଭାବେ ମାସୁଦ ଆଉ ତାର ଦୁଇ ଭଣଜା ମହମ୍ମଦ ଉମର ଏବଂ ଅବଦୁଲ ରସିଦ ଗାଜିକୁ ଏହି ଅପରେସନରେ ଚୁପଚାପ ନିୟୋଜିତ କରିଥିଲା ଆଉ ଏହି ଅଡିଓ ଟେପ୍ ଦେଇଥିଲା ସେମାନଙ୍କୁ।
କାଶ୍ମୀର ଭ୍ୟାଲିରେ ଯୁବପିଢ଼ିଙ୍କ ବ୍ରେନ୍ ୱାଶ୍ କରିବା ପାଇଁ ଏହି ଅଡିଓ ଟେପ୍କୁ ବ୍ୟବହାର କରିବାକୁ କହିଥିଲା ମାସୁଦ। କେବଳ ସେତିକି ନୁହେଁ, ଆଇଇଡି ବିସ୍ଫୋରକ ବ୍ୟବହାର କରି ଆତ୍ମଘାତୀ ହମଲା ପାଇଁ ପ୍ରସ୍ତୁତ ରହିବାକୁ ପ୍ଲାନ୍ ମୁତାବକ କହିଥିଲା ଆଜହର।
କାଶ୍ମୀର ଭ୍ୟାଲିରେ ଯୁବପିଢ଼ିଙ୍କ ବ୍ରେନ୍ ୱାଶ କରିବା ପାଇଁ ଏହି ଅଡିଓ ଟେପ୍ ବ୍ୟବହାର କରିବାକୁ କହିଥିଲା ମାସୁଦ। ବିଶେଷ କରି ଆଇଇଡି ବିସ୍ଫୋରକ ବ୍ୟବହାର କରି ଏକ ଆତ୍ମଘାତୀ ହମଲା ପାଇଁ ପ୍ରସ୍ତୁତ ରହିବାକୁ ପ୍ଲାନ୍ ମୁତାବକ କହିଥିଲା ମାସୁଦ। କାଶ୍ମୀରର ଜଣେ ଉଚ୍ଚପଦସ୍ଥ ଗୁଇନ୍ଦା ଅଧିକାରୀଙ୍କ ସୂଚନା ଅନୁସାରେ ଜୈସେ ମହମ୍ମଦର ସମସ୍ତ ସଦସ୍ୟ ଏବେ ବି ଦକ୍ଷିଣ କାଶ୍ମୀରରେ ଲୁଚି ରହିଛନ୍ତି। ସାଥିରେ ଅଛନ୍ତି 3 ଜଣ ରିଙ୍ଗ ଲିଡର ଉମର, ଇମାଇଲ ଏବଂ ଅବଦୁଲ ରସିଦ ଘାଜି। ପାଖାପାଖି 60 ଜଣ ଜୈସେ ଆତଙ୍କବାଦୀ କାଶ୍ମୀରରେ କାମ କରୁଥିବା ବେଳେ ଏମାନଙ୍କ ମଧ୍ୟରେ 35 ଜଣ ପାକିସ୍ତାନର ହୋଇଥିବା ବେଳେ ବାକି ସମସ୍ତେ ସ୍ଥାନୀୟ ବାସିନ୍ଦା ବୋଲି ଗୁଇନ୍ଦା ସୂଚନାରୁ ଜଣାପଡ଼ିଛି। Bureau report, Kanak news.